ଚଳିତ ଆଇପିଏଲ୍ରେ ୭ଟି ମ୍ୟାଚରୁ ୬ଟି ପରାଜୟ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ମାଲିକାନାକୁ ନେଇ ପ୍ରଶ୍ନ ଉଠିଛି। ସୋମବାର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବାଙ୍ଗାଲୁରୁ ବିପକ୍ଷରେ 287 ରନ୍ କରିବା ପରେ ଦଳର ବୋଲିଂକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ପ୍ରଶଂସକ। ଓଭର ପିଛା 14.35 ହାରରେ 287 ରନ୍ କରିବା ସହ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ର ରେକର୍ଡ କରିଥିଲା ହାଇଦ୍ରାବାଦ। ଦଳର ଟପ୍ ବୋଲର ମହମ୍ମଦ ସିରାଜଙ୍କ ଅନୁପସ୍ଥିତିରେ ବେଙ୍ଗାଲୁରୁ ପଡ଼ିଆକୁ ଓହ୍ଲାଇଥିବା ବେଳେ କୌଣସି ବୋଲର ହାଇଦ୍ରାବାଦ ବ୍ୟାଟରଙ୍କୁ ବିଟ୍ କରିପାରିନଥିଲେ। କିନ୍ତୁ ବେଙ୍ଗାଲୁରୁ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବା ସହ ମାତ୍ର 25 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଆଉ ଏହାପରେ ଦଳର ଖେଳାଳି ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଶଂସକ ଏବଂ ଟେନିସ୍ ଖେଳାଳି ମହେଶ ଭୂପତି। ମହେଶ ଭୂପତି କହିଛନ୍ତି, କ୍ରୀଡ଼ା, ଆଇପିଏଲ୍ ପ୍ରଶଂସକ ଏବଂ ଖେଳାଳିଙ୍କ ହିତ ଲାଗି ବିସିସିଆଇ ଆରସିବିର ମାଲିକାନା ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଆରସିବିକୁ ବିକ୍ରି କରି ତାର ମାଲିକାନା ନୂଆ ମାଲିକଙ୍କୁ ଦିଆଯାଉ, ଯିଏ ଅନ୍ୟ ଫ୍ରାଞ୍ଚାଇଜି ଭଳି ଭଲ ଟିମ୍ ଗଠନ କରିପାରିବେ। ତେବେ ଆଇପିଏଲ୍ର 10 ଟିମ୍ ମଧ୍ୟରୁ ବେଙ୍ଗାଲୁରୁର ବୋଲିଂ ସବୁଠୁ ଦୁର୍ବଳ ଥିବା କୁହାଯାଉଛି। ସେପଟେ ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ସର୍ବାଧିକ ରନ୍ କରିଥିଲେ ମଧ୍ୟ ଦଳ ପ୍ଲେ ଅଫ୍ ଆଶା ମଉଳି ଯାଇଛି। ଆରସିବି ୭ଟିରୁ ୬ଟି ମ୍ୟାଚ୍ ହାରିଥିବା ବେଳେ ବାକି ୭ଟି ମ୍ୟାଚରୁ ୪ଟି ମ୍ୟାଚ୍ ଚାମ୍ପିୟନ ଟିମ୍ଙ୍କ ସହିତ ରହିଛି। ଯଦି ବେଙ୍ଗାଲୁରୁ ବାକି ୭ ମ୍ୟାଚରୁ ୭ଟି ବିଜୟୀ ହୁଏ, ତେବେ ପ୍ଲେ ଅଫ୍କୁ ବିଚାର ଯିବାର ସୁଯୋଗ ରହୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।